ଜୟ ଜଗନ୍ନାଥ। ଏହି ସଂସାରର ସୀମାହୀନ ସାଗରରେ ମଣିଷ ଯେତେବେଳେ ତାର ଜୀବନ ନୌକାଟିକୁ ଆଗକୁ ଆଗକୁ ନେଇ ଚାଲେ, ବାହି ବାହିକିରି ଆଗକୁ ଚାଲେ, ସେତେବେଳେ କେତେବେଳେ ଆସିଥାଏ ସ୍ଥିର ଜଳ, କେତେବେଳେ ଅପ୍ରତ୍ୟାଶିତ ଝଡ଼ ଆସିଥାଏ ଏବଂ କେତେବେଳେ ଅନ୍ଧାର ଆସିଯାଇଥାଏ, କେତେବେଳେ ଆଲୋକ ଆସିଯାଇଥାଏ। କିନ୍ତୁ ସମସ୍ତଙ୍କୁ ଅତିକ୍ରାନ୍ତ କରି ସିଦ୍ଧି ଅସିଦ୍ଧି, ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ, ଏଇ ଆଲୋକ ଅନ୍ଧକାର, ଝଡ଼ ବର୍ଷା ସବୁକୁ ଅତିକ୍ରାନ୍ତ କରି ମଣିଷକୁ ଆଗକୁ ଯିବାକୁ ପଡ଼ିଥାଏ। ଏବଂ ଯେପର୍ଯ୍ୟନ୍ତ ସେହି ସାଗରର ତୀରରେ ଆମର ନୌକାଟି ଲାଗିନାହିଁ, ସେ ପର୍ଯ୍ୟନ୍ତ ଆମର ଯାତ୍ରା ସମ୍ପୂର୍ଣ୍ଣ ହୋଇନଥାଏ ବା ଆମେ ସଫଳତାର ଅନ୍ତିମ ସୋପାନରେ ସେ ପର୍ଯ୍ୟନ୍ତ ଆମେ ଆରୋହଣ କରିପାରିନଥାଉ। ତେଣୁ ଆଜି ସେହି ସଫଳତାର ଯେଉଁ ଯାତ୍ରା, ଯେଉଁ ସଫଳତାର ଯାତ୍ରା ପାଇଁ ଆମେ ଏକ ଶୁଦ୍ଧ ସଂକଳ୍ପ କରିଛୁ, ସତ୍ ସଂକଳ୍ପ କରିଛୁ, ସେହି ସଂକଳ୍ପର ମୂଳ ହେଉଛି ମନ। ମଣିଷର ଏଇ ଯେଉଁ ଶରୀର, ଏ ଶରୀରରେ ରହିଛି 11 ଗୋଟି ଇନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ଏହି ଇନ୍ଦ୍ରିୟମାନଙ୍କ ମଧ୍ୟରେ ଯିଏ ସର୍ବଶ୍ରେଷ୍ଠ ଇନ୍ଦ୍ରିୟ ସିଏ ହେଉଛି ମନ। ପଞ୍ଚ କର୍ମେନ୍ଦ୍ରିୟ ହେଉଛି ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଯାହାକୁ ଆମେ ପଞ୍ଚ କର୍ମେନ୍ଦ୍ରିୟ କହିଥାଉ। ଏବଂ ପଞ୍ଚ କର୍ମେନ୍ଦ୍ରିୟର ମଧ୍ୟ ବିଭିନ୍ନ କାର୍ଯ୍ୟ ରହିଛି। ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ଯାହା ହେଉଛି ଆମର ଯେଉଁ ନାସିକା ବା ଆମର ଚକ୍ଷୁ, ଚର୍ମ, ଯାହା ହେଉଛି ସ୍ପର୍ଶେନ୍ଦ୍ରିୟ, ଜିହ୍ୱା, ଏ ହେଉଛି ଯାହାର ମାଧ୍ୟମରେ ଆମେ ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ ୟାକୁ ଆମେ ଆସ୍ୱାଦନ କରିପାରିଥାଉ। ଇଏ ହେଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ। ଏବଂ ସର୍ବଶ୍ରେଷ୍ଠ ଇନ୍ଦ୍ରିୟ ହେଉଛି ମନ। ଏହି ମନ ଯେପର୍ଯ୍ୟନ୍ତ ସ୍ଥିର ନ ହେଇଛି, ସଦ୍ଭାବନାପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ସ୍ୱପ୍ନ ସତ୍ସ୍ୱପ୍ନ ହେବ ନାହିଁ ବା ଆମର ସଂକଳ୍ପ ସତ୍ସଂକଳ୍ପ ହେବ ନାହିଁ। ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ହେ ପ୍ରଭୁ, ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାହಂ ନିଗ୍ରହଂ ମନ୍ୟେ ବାୟୋରିବାତି ଦୁଷ୍କରମ। ଆମେ ଇନ୍ଦ୍ରିୟ ସଂଯମର କଥା କହିଥାଉ। ଇନ୍ଦ୍ରିୟ ସଂଯମ ସେତିକି ବେଳେ ଆମେ କରିଥାଉ ଯେ ଆମେ ବିବେକାନୁବୋଧିତ କାର୍ଯ୍ୟ ଆମେ କରିଥାଉ। ଆମର ବାକ୍ ଦ୍ୱାରା ହେଉ, ପାଣି ଦ୍ୱାରା ହେଉ, ପାଦ, ପାୟୁ, ଉପସ୍ଥ ବା ଘ୍ରାଣେନ୍ଦ୍ରିୟ ହେଉ, ସ୍ପର୍ଶନେନ୍ଦ୍ରିୟ ହେଉ, ଜିହ୍ୱେନ୍ଦ୍ରିୟ ହେଉ ବା ଦର୍ଶନେନ୍ଦ୍ରିୟ ହେଉ, ଏ ସମସ୍ତ ବା ଶ୍ରବଣେନ୍ଦ୍ରିୟ ହେଉ, ତା ଦ୍ୱାରା ଆମେ ସତ୍କର୍ମ କରିଥାଉ ଯେତେବେଳେ ଆମର ମନ ସ୍ଥିର ହୋଇଥାଏ। ତେଣୁ ଅର୍ଜୁନ ପଚାରୁଛନ୍ତି ଯେ ହେ ପ୍ରଭୁ ଶ୍ରୀକୃଷ୍ଣ, ଶ୍ରୀମଦ୍ ଭଗବତ ଗୀତାରେ ଯେ ଏଇ ମନ ମୋର ବେଳକୁ ବେଳ ବେଳକୁ ବେଳ ଅତ୍ୟନ୍ତ ଚଞ୍ଚଳ ହେଇଯାଉଛି, କ୍ଷିପ୍ର ହେଇଯାଉଛି। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼। ଆଉ ଏଇ ମନକୁ ମୁଁ ସଂଯତ କରିବା ପାଇଁ, ତାକୁ ଆୟତ୍ତରେ ରଖିବା ପାଇଁ ସତେ ଯେମିତି ମୁଁ ସମର୍ଥ ହେଇପାରୁନାହିଁ, ମୁଁ କ'ଣ କରିବି? ଏହି ଯେତେବେଳେ ବିରାଟ ସନ୍ଦେହରେ ପଡ଼ି, ସଂଶୟରେ ପଡ଼ି ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ଉତ୍ତରରେ କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, ହେ ଅର୍ଜୁନ, ତୁମେ ଯାହା କହିଲ ତାହା ସତ୍ୟ। ଏ ସମସ୍ତ ଇନ୍ଦ୍ରିୟମାନଙ୍କ ଭିତରେ ବାକ୍, ପାଣି, ପାଦ, ପାୟୁ, ଉପସ୍ଥ, ଏ ପଞ୍ଚ କର୍ମେନ୍ଦ୍ରିୟ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ଏ ସମସ୍ତ 10 ଇନ୍ଦ୍ରିୟର ଉପରେ ହେଉଛି ମନ। ମନ ଯେପର୍ଯ୍ୟନ୍ତ ଧୀର ନ ହୋଇଛି, ମନ ଯେପର୍ଯ୍ୟନ୍ତ ସ୍ଥିର ନ ହୋଇଛି, ମଣିଷର ଜୀବନର ଯେତେବେଳେ ଧୈର୍ଯ୍ୟ ନ ଆସିଛି, ସେ ପର୍ଯ୍ୟନ୍ତ ସମସ୍ତ ଇନ୍ଦ୍ରିୟ ବିକ୍ଷିପ୍ତ ହୋଇଯିବେ, ସମସ୍ତ ଇନ୍ଦ୍ରିୟ ଅସଂଯତ ହୋଇଯିବେ। ତେଣୁ ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋଃ। ମନ ହିଁ ହେଉଛି ମଣିଷମାନଙ୍କର ଯେଉଁ ବନ୍ଧନର କାରଣ, ମନ ହିଁ ହେଉଛି ମନୁଷ୍ୟମାନଙ୍କର ଯେଉଁ ମୁକ୍ତିର କାରଣ, ମନ ହିଁ ହେଉଛି ଦୁଃଖର କାରଣ, ମନ ହିଁ ହେଉଛି ଆନନ୍ଦର କାରଣ। ତେଣୁ ଭଗବାନ ତାକୁ ଗୋଟିଏ ଉପାୟ ବତେଇ ଦେଉଛନ୍ତି ଯେ ହେ ଅର୍ଜୁନ, ଏ ମନକୁ ଯଦି ତୁ ସଂଯତ କରିବୁ, ଅନେକ ଉପାୟ ରହିଛି। ଯୋଗ ଦର୍ଶନରେ ତାର ମନକୁ କିଭଳି ଭାବରେ ଆମେ ନିୟନ୍ତ୍ରଣକୁ ଆଣିବା ସେ କଥା ମଧ୍ୟ କୁହାଯାଇଛି। କିନ୍ତୁ ଶ୍ରୀମଦ ଭଗବତ ଗୀତା ଯିଏ ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରହ୍ମବିଦ୍ୟା ଏବଂ ଯୋଗଶାସ୍ତ୍ର, ସେଠିରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଅସଂଶୟଂ ମହାବାହୁ ମନୋ ଦୁର୍ନିଗ୍ରହଂ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ହେ ଅର୍ଜୁନ, ହେ ସବ୍ୟସାଚୀ, ତୁମେ ଯାହା କହିଲ ତାହା ସତ୍ୟ। ଏ ମନ ହେଉଛି ଚଞ୍ଚଳ, ଏ ମନ ହେଉଛି ପ୍ରମାଥୀ, ଏ ମନ ହେଉଛି ଦୃଢ଼, ଏ ମନ ହେଉଛି ଗୋଟିଏ ମାଙ୍କଡ଼ ଭଳି, ସେ ଏଠୁ ସେଠୁ ଖାଲି ଡେଉଁଥିବ। କିନ୍ତୁ ତାକୁ ସଂଯତ କରିବା ପାଇଁ ଦୁଇଟି ଉପାୟ ଦରକାର। ଗୋଟିଏ ହେଉଛି ଅଭ୍ୟାସ, ଭଗବତ ନାମର, ଭଗବତ ଗୁଣକୀର୍ତ୍ତନର ଯେଉଁ ଅଭ୍ୟାସ, ସତ୍କର୍ମର ଅଭ୍ୟାସ, ସତ୍ସଙ୍ଗର ଅଭ୍ୟାସ, ସତ୍ଶାସ୍ତ୍ରମାନଙ୍କର ଅଧ୍ୟୟନର ଅଭ୍ୟାସ, ଅଧ୍ୟାପନାର ଅଭ୍ୟାସ, ଏଇ ଭଲ ଭଲ କାର୍ଯ୍ୟ କରିବାର ଯେଉଁ ଅଭ୍ୟାସ। ଏବଂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ବୈରାଗ୍ୟ ଅର୍ଥାତ୍ ପଦ୍ମପତ୍ର ଉପରେ ଜଳବିନ୍ଦୁଟି ଯେତେବେଳେ ଥିଲେ ସେ ନଥିଲା ଭଳି ଜଣାପଡ଼େ, ଥାଇ ମଧ୍ୟ ନଥିଲା ଭଳି ଜଣାପଡ଼େ। ଠିକ୍ ସେଇଭଳି ଭାବରେ ଆମେ ଏ ସଂସାରରେ ଥାଇ ମଧ୍ୟ ଏ ଭୋଗ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ବସ୍ତୁବାଦର ସହିତ ସମ୍ପୃକ୍ତ ଥାଇ ମଧ୍ୟ ଆମେ ତା ପ୍ରତି ଯେତେବେଳେ ଅନାସକ୍ତ ହେଇପାରିବା, ପଦ୍ମପତ୍ରମିବାମ୍ଭସା, ପଦ୍ମପତ୍ରରେ ଜଳବିନ୍ଦୁଟି ଥାଇ ମଧ୍ୟ ଯେଭଳି ନଥିଲା ଭଳି, ସେଇଭଳି ଏ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ପ୍ରାଚୁର୍ଯ୍ୟ ଭିତରେ ଥାଇ ମଧ୍ୟ ଯେତେବେଳେ ଆମର ମନରେ ଏକ ବୈରାଗ୍ୟ ବା ଏକ ଡିଟାଚମେଣ୍ଟ ବା ଏକ ଅନାସକ୍ତି ଭାବ ଆସିଥାଏ, ହେ ଅର୍ଜୁନ, ଏହି ଦୁଇଟି ଉପାୟରେ, ଗୋଟିଏ ହେଉଛି ସକାରାତ୍ମକ କାର୍ଯ୍ୟ କରିବାର ଯେଉଁ ଅଭ୍ୟାସ, ଚେତନାର ଏକ ଅଭ୍ୟାସ, ସକାରାତ୍ମକ ଚିନ୍ତାଧାରାର ଏକ ଅଭ୍ୟାସ, ଏବଂ ଅନ୍ୟ ପକ୍ଷରେ ହେଉଛି ସାଂସାରିକ ମୋହମାୟା, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ପ୍ରତି ଏକ ଅନାସକ୍ତ ଭାବ। ତାକୁ ଉପଭୋଗ କରିବା, କିନ୍ତୁ ତେନ ତ୍ୟକ୍ତେନ ଭୁଞ୍ଜିତାଃ ମା ଗୃଧଃ କସ୍ୟଚିଦ୍ ଧନମ୍। ତେନ ତ୍ୟକ୍ତେନ, ଏକ ତ୍ୟାଗ ମନୋଭାବରେ, ଏକ ଅନାସକ୍ତ ମନୋଭାବରେ ସଂସାରର ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟକୁ ଆମେ ଅନାସକ୍ତ ଭାବରେ ଯେତେବେଳେ ଆହରଣ କରୁଥିବା, ଗ୍ରହଣ କରୁଥିବା ଏବଂ ଅଭ୍ୟାସ ନିୟମିତ ଭାବରେ ଆମେ ସେହି ପରମ ପିତା ପରମ ପୁରୁଷଙ୍କର ପଦାରବିନ୍ଦରେ ଆମର ମନକୁ ସଂଲଗ୍ନ ରଖିଥିବା, ହେ ଅର୍ଜୁନ, ନିଶ୍ଚିତ ଭାବରେ ଆମର ଏଇ ଚଳଚଞ୍ଚଳ ମନ ସଂଯତ ହୋଇଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ହେ ଦର୍ଶକ ମଣ୍ଡଳୀ, ଆଜି ଏହି ମନକୁ ଶୁଦ୍ଧ କରି, ପବିତ୍ର କରି, ସଂଯତ କରି ଆମେ ସତ୍କର୍ମ ସମ୍ପାଦନ ଦିଗରେ ଆଗେଇ ଯିବା ଏବଂ ଏହି ଯାତ୍ରାରେ ପ୍ରଭୁ ଜଗତ ପିତା, ଜଗତ ନିୟନ୍ତା, ଜଗତଧାତା ପ୍ରଭୁ ଶ୍ରୀ ଜଗନ୍ନାଥ ସହାୟ ହୁଅନ୍ତୁ, ଏହା ହିଁ ଆମର ପ୍ରାର୍ଥନା।